ମଧ୍ୟପ୍ରଦେଶ ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମଧ୍ୟପ୍ରଦେଶକୁ ଅଧିକ ଫୋକସ୍ କରୁଛି। କିନ୍ତୁ ଭିନ୍ନ କଥା ହେଲା ଯେ ସେ ଜାଗାରେ ଆମ୍ ଆଦମୀ ପାର୍ଟି ନିଜ ପାଇଁ ଯେତିକି ପ୍ରଚାର କରୁଛି, କଂଗ୍ରେସ ସପକ୍ଷରେ ମଧ୍ୟ ସେତିକି ପ୍ରଚାର କରୁଥିବା ଚର୍ଚ୍ଚା ହେଉଛି। କାହିଁକିନା ଭଗୱନ୍ତ ମାନ ରିବାରେ ପ୍ରଚାର କରିବା ବେଳେ ସିଧାସଳଖ ଯେଉଁ 2018 ମସିହାରେ କଂଗ୍ରେସ ସରକାର ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବିଦ୍ରୋହ ଯୋଗୁଁ ସରକାର ଭାଙ୍ଗିଥିଲା ଓ ବିଜେପି ସରକାର ଗଢ଼ିଥିଲା, ତାକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ କିଭଳି ଲୋକତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ବିଜେପିକୁ ସେ ନେଇ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆ ମେଣ୍ଟର ପ୍ରମୁଖ ସଦସ୍ୟ ହେଲେ ମଧ୍ୟ ଆମ୍ ଆଦମୀ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସବୁ ଶକ୍ତି ଖଟାଇ ଲଢ଼ୁଛି। ଉଭୟ ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହୁଏ। ତେଣୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ପ୍ରମୁଖ ଦଳ କଂଗ୍ରେସ ବିଜେପିକୁ ଟକ୍କର ଦେଉଥିବା ବେଳେ ଆପ୍ର ଏଣ୍ଟ୍ରିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏମ୍ପିର ରିବାରେ ଆପ୍ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମେଗା ରୋଡ଼ ଶୋ କରିଛନ୍ତି। ଏହି ଅବସରରେ ମାନ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ମାନଙ୍କ ରୋଡ଼ ଶୋ ରିବା କଲେଜ ଛକଠାରୁ ଆରମ୍ଭ ହୋଇ ମୁଖ୍ୟ ବଜାର ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ରିବାରେ ଦଳୀୟ ପ୍ରାର୍ଥୀ ଦୀପକ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମାନ। ଲୋକଙ୍କୁ ସମ୍ବୋଧିତ କରି ଭଗୱନ୍ତ ମାନ ପ୍ରଦେଶର ଜନତା ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ପୂର୍ବ ନିର୍ବାଚନରେ ମଧ୍ୟ ଏମ୍ପିର ଜନତା ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ, କିନ୍ତୁ ପରିବର୍ତ୍ତନକୁ ଆଉ ଏକ ପରିବର୍ତ୍ତନରେ ପରିବର୍ତ୍ତିତ କରିଦିଆଗଲା ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି। କଂଗ୍ରେସ ନେତାଙ୍କ ହୃଦୟ ପରିବର୍ତ୍ତନ କରି ସେମାନଙ୍କୁ ନିଜ ଆଡ଼କୁ ନିଆଯିବା ସହ ଲୋକତନ୍ତ୍ରକୁ ହତ୍ୟା କରାଗଲା ବୋଲି ମାନ କହିଛନ୍ତି। ଏହା କହି ସେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ନିଜ ସମର୍ଥକମାନଙ୍କ ସହ ବିଜେପିକୁ ଯିବା ପରେ ଏମ୍ପିରେ କଂଗ୍ରେସ ସରକାର ଭାଙ୍ଗିଥିଲା। ତାପରେ ସେଠାରେ ବିଜେପି ସରକାର ଗଢ଼ିଥିଲା, ଯେଉଁ ପ୍ରସଙ୍ଗକୁ ନେଇ ଆପ୍ ନେତା ମାନ ବିଜେପିକୁ ଟାର୍ଗେଟ କରିଛନ୍ତି। 5 ବର୍ଷରେ ଲୋକଙ୍କ ପାଖକୁ ଥରେ ସୁଯୋଗ ଆସେ। ଏମ୍ପିର ଜନତା ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। ନଭେମ୍ବର 17 ତାରିଖରେ ଯେତେବେଳେ ଏମ୍ପିର ଜନତା ଭୋଟ ଦେବାକୁ ଯିବେ, ସେମାନେ ଦିଲ୍ଲୀ ଓ ପଞ୍ଜାବ ଭଳି ଏମ୍ପିରେ ପରିବର୍ତ୍ତନ ଆଣିବେ ବୋଲି ମାନ କହିଛନ୍ତି। ଏମିତି ପରିବର୍ତ୍ତନ ଆଣିବେ ଯେମିତି ବିଧାୟକଙ୍କ ବିକ୍ରି ହେବା କିମ୍ବା ଆଡ଼େ ସାଡ଼େ ହୃଦୟ ପରିବର୍ତ୍ତନ କରିବାକୁ ଜାଗା ମିଳିବନି ବୋଲି ଭଗୱନ୍ତ ମାନ କହିଛନ୍ତି। ଏପରିକି ଏମ୍ପିରେ ମାନ ଆପ୍ ନେତା ସଞ୍ଜୟ ସିଂଙ୍କୁ ଗିରଫ କରାଯିବା ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଯେତେବେଳେ ସାଧାରଣ ଜନତା ସାଥ ଦେଉନାହାନ୍ତି, ସେତେବେଳେ ଇଡିର ବ୍ୟବହାର ହେଉଛି ବୋଲି ସେ କହିଛନ୍ତି। ସଞ୍ଜୟ ସିଂଙ୍କ ସହ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ କଥା ମଧ୍ୟ ଉଠାଇଛନ୍ତି ମାନ। ଏପରିକି ଏହା ବିରୋଧରେ କଡ଼ା ଜବାବ ଦେବାକୁ ସେ ଏମ୍ପିରୁ ବିଜେପିକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ମଧ୍ୟପ୍ରଦେଶରେ ପ୍ରାର୍ଥୀ ଦେଇ ଆପ୍ ଜୋରଦାର ପ୍ରଚାର କରୁଥିଲେ ମଧ୍ୟ ବିଜେପିକୁ ଟାର୍ଗେଟ କରିବା ଓ କଂଗ୍ରେସକୁ ପରୋକ୍ଷରେ ସାଥ ଦେବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।